ଆଦିତ୍ୟ, ତମେ ଏ ବ୍ୟାଗ ଧରିକି କୁଆଡ଼େ ବାହାରିଛ?
ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
କିନ୍ତୁ କାହିଁକି ଆଦିତ୍ୟ, କାହିଁକି ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ ବୋଲି କହୁଛୁ? ତୁ କ'ଣ ଜାଣିନୁ ଆମେ ସମସ୍ତେ ତତେ କେତେ ଭଲପାଉ? ତୁ ବି ତ ଆମ ସମସ୍ତଙ୍କୁ ଭଲପାଉ ନା? ତୁ ତ ଜାଣିଛୁ, ତୁ ଜେଜେମା ବୋଲି ଡାକିଦେଲେ ମୋ ପେଟ ପୁରିଯାଏ, ଆଉ ତୁ ଆମକୁ ଛାଡ଼ି ଚାଲିଯିବୁ ବୋଲି କହୁଛୁ। ନାତି ଜେଜେମାକୁ ଛାଡ଼ି ଚାଲିଯାଏ କହ?
ଭାଇ ବି କ'ଣ କେବେ ଭଉଣୀକି ତାର ଛାଡ଼ିକି ଯାଇପାରେ ଭାଇ? ତୁ ମନେ ପକେଇଲୁ ଭାଇ, ତୋର ଏ ଭଉଣୀ କ'ଣ କେବେ ତତେ ଭଉଣୀର ସ୍ନେହ ଦେଇନି?
କଥାଟି ସେୟା ନୁହଁ ଦୀପିକା।
କଥା ଯାହା ବି ହଉ, ତୁ ମୋ ଭାଇ ଆଉ ମୁଁ ତୋ ଭଉଣୀ। ଏଇଟା କାହା ପାଇଁ ମିଛ ହେଇଥାଇପାରେ, କିନ୍ତୁ ତୋ ପାଇଁ ଆଉ ମୋ ପାଇଁ ଏଇଟା ହିଁ ସତ। ତୋର ଏ ଭଉଣୀ ତତେ ଏ ଘର ଛାଡ଼ି କେବେ ବି ଯିବାକୁ ଦବନି, କେବେ ବି ନୁହେଁ।
ହଁ ଆଦିତ୍ୟ, ଆମେ ବି ତମକୁ ଯିବାକୁ ଦବୁନି। ସମ୍ପର୍କ କେବଳ ରକ୍ତକୁ ନେଇ ତିଆରି ହୁଏନି ଆଦିତ୍ୟ, ସମ୍ପର୍କ ତ ଭାବନାକୁ ନେଇ ତିଆରି ହୁଏ। ହୁଏତ ତମ ସହିତ ଆମର ସମ୍ପର୍କ ରକ୍ତରେ ନୁହେଁ, କିନ୍ତୁ ଭାବନାରେ ତ ରହିଛି ନା। ଆଦିତ୍ୟ, ତମକୁ ତ ପିଲାଟି ଦିନରୁ ଆମେ ଆମ ପୁଅ ଭଳି ଦେଖି ଆସିଛୁ, ତେଣୁ ସତ କଥାଟା ତମ ଆଗରେ ପ୍ରକାଶ କରି ତମକୁ କଷ୍ଟ ଦେବାକୁ ଚାହିଁନୁ, ଆଉ ସେଇଥିଲାଗି ଆମେ ଚୁପ୍ ରହିଥିଲୁ।
କୋଉ ସତ?
ଯୋଉ ସତଟା ତମେ ଆଜି ଜାଣିଲ, ତମେ ଦୁର୍ଗା ଦେବୀଙ୍କ ପୁଅ ନୁହେଁ, ଏଇଟା ଆମେ ପ୍ରଥମରୁ ଜାଣିଛୁ। ତଥାପି ବି ଗୋଟାଏ ଦିନ ବି ପର ବୋଲି ଭାବିଲୁ। ଆଉ ଆଜି ତମେ ଏଇ ବ୍ୟାଗ ଧରିକି ଆମକୁ ପର କରିକି ଚାଲିଯିବାକୁ ବସିଛ। ହଁ।
ଆଦିତ୍ୟ, ତମେ ଘର ଛାଡ଼ି ଯିବା କଥା ମୁହଁରେ ବି ଧରନି। ଆମେ ତମକୁ କୁଆଡ଼େ ବି ଯିବାକୁ ଦବୁନି। ତମେ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି।
ଭାଉଜ, ଭାଉଜ, ଶୀଘ୍ର ଚାଲ ଭାଉଜ, ଭାଇ ଘର ଛାଡ଼ି ଚାଲି ଯାଉଛି।
ହ୍ୱାଟ୍?
ହଁ ଭାଉଜ, ଯାଅ ତାକୁ ଅଟକାଅ, ଶୀଘ୍ର ଯାଇ ତାକୁ ଅଟକାଅ, ନହେଲେ ସେ ପଳେଇବ। ଚାଲ ଭାଉଜ।
Oh no! ଚାଲ। ନାଇଁ ଆଦିତ୍ୟ, ତୁ ଏ ଘର ଛାଡ଼ି ଯାଇପାରିବୁନି। ଯଦି ତୁ ଯିବୁ ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି।
ଆପଣମାନେ ବୁଝୁନାହାନ୍ତି କାହିଁକି?
କ'ଣଟା ବୁଝିବୁ ଆମେ? ତମେ ଆମ ସହିତ ସବୁ ସମ୍ପର୍କ କାଟି ଏ ଘର ଛାଡ଼ିକି ଚାଲିଯିବ, ଆଉ ଆମେ ତମକୁ ଚାଲିଯିବାକୁ ଦବୁ, ଏଇଆ ବୁଝିବୁ?
ମୁଁ ଆପଣମାନଙ୍କ ସହିତ ସମ୍ପର୍କ କାଟେନି, ସେମିତି କରିବା କଥା କେବେ ଚିନ୍ତା ବି କରେନି। କିନ୍ତୁ ମୁଁ ଆଉ ଏ ଘରେ ରହିପାରିବିନି। ଯେଉଁଥିପାଇଁ ମଣିଷ ଘରେ ରହେ, ସେମିତି ଏ ଘରେ ମୋ ପାଇଁ ଆଉ କିଛି ନାହିଁ।
କିନ୍ତୁ ତମେ ତ
ପ୍ଲିଜ୍ କାକା, ଯଦି ଆପଣଙ୍କ ମନରେ ମୋ ପାଇଁ ଟିକେ ବି ଶ୍ରଦ୍ଧା ଥାଏ, ତାହେଲେ ମୋତେ ଅଟକାନ୍ତୁନି। ମୋତେ ଯିବାକୁ ଦିଅନ୍ତୁ।
ମୁଁ ଏ ଘରେ ରହିପାରିବିନି।
ଆଉ ମୁଁ ଯଦି ତମକୁ ମନା କରେ, ତାହେଲେ କ'ଣ ତମେ ଘର ଛାଡ଼ି ପଳେଇବ? ମୁଁ ଭୁଲ କରିଛି ଆଦିତ୍ୟ। ମୁଁ ତମକୁ ସବୁ କଥା ସତ କହିକି ବହୁତ ବଡ଼ ଭୁଲ କରିଛି। ପ୍ଲିଜ୍ ତମେ ଏ ଘର ଛାଡ଼ି ଯାଅନି। ଯେଉଁମାନେ ତମକୁ ଏତେ ଭଲ ପାଉଛନ୍ତି ସେମାନଙ୍କୁ ଛାଡ଼ିକି ଯାଅନି। ମୁଁ ମାନୁଛି ତମ ମନରେ ମୁଁ ବହୁତ କଷ୍ଟ ଦେଇଛି, ତମ ମନ କଥା ମୁଁ ବୁଝିପାରୁଛି, କିନ୍ତୁ
ମିଛ ମିଛ କହୁଛନ୍ତି ଆପଣ। ମୋ ମନର ଅବସ୍ଥା କ'ଣ ଆପଣ ବୁଝିନାହାନ୍ତି କି ବୁଝିପାରିବେନି, କାହିଁକି ନା ଆପଣଙ୍କର ମନ ବୋଲି କିଛି ନାହିଁ। ମୁଁ କାହିଁକି ଏକଥା କହିଲି ଆପଣ ବୋଧେ ବୁଝିପାରିଲେନି। ସିମ୍ପଲ, ଯାହାର ନିଜର ମନ ବୋଲି କିଛି ନଥାଏ ସେ ଅନ୍ୟର ମନ କଥା କେମିତି ବୁଝିବ? ଆପଣ ବି ବୁଝିପାରିନାହାନ୍ତି, ବୁଝିପାରିନାହାନ୍ତି ମୋ ମନର କଥା। ଦିନେ ଆପଣ କହିଥିଲେ ନା, ସମ୍ପର୍କର ମାନେ କ'ଣ ମୁଁ ବୁଝିନି, କିନ୍ତୁ ଆଜି ମୁଁ କହିବି ସମ୍ପର୍କର ମାନେ ମୁଁ ଆପଣଙ୍କଠୁ ଅଧିକା ବୁଝିଛି। ମୁଁ ଜାଣିଛି ସମ୍ପର୍କର ସୂତାଖିଅ ଛିଣ୍ଡିଗଲେ ମଣିଷ କେମିତି କାତ କି ଆଉଲା ନଥିବା ଡଙ୍ଗା ଭଳି ମଝି ନଈରେ ଉବୁଟୁବୁ ହୁଏ। ଆଜି ମୋ ସମ୍ପର୍କ ମୋତେ ଆଘାତ ଦେଇଛି, ଯାହାକୁ ମୁଁ ନିଜର ଭାବିଥିଲି, ନିଜ ଜୀବନଠୁ ଅଧିକା ଭଲ ପାଇଥିଲି, ସେଇମାନେ ମୋତେ ଧୋକା ଦେଇଛନ୍ତି। ସିଏ ତେଣିକି ମୋ ମାର ଅଭିନୟ କରୁଥିବା ଦୁର୍ଗା ଦେବୀ ହୁଅନ୍ତୁ କି ମୋ ସ୍ତ୍ରୀ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।